Welcome to all of you again to our Ignite Study Point. Today we'll discuss about again the same chapter, that is adjective. ଆମେ ପୂର୍ବ ଦୁଇଟା ଭିଡ଼ିଓରେ ଆଡ଼ଜେକ୍ଟିଭ୍ ବିଷୟରେ ଡିସ୍କସନ୍ କରିଥିଲେ। ତେଣୁ ଆଜି ସେମ୍ର ଆଜି ଲାଷ୍ଟ କ୍ଲାସ୍, ଆଡ଼ଜେକ୍ଟିଭ୍ର ଲାଷ୍ଟ କ୍ଲାସ୍ ହେବ। ଆମେ ଆଜି ଡିସ୍କସନ୍ କରିବା ଆକ୍ଟିଭିଟି 5। ତୁମର ଇଂଲିଶ ଗ୍ରାମାର ବହିରେ ଆକ୍ଟିଭିଟି 5 ଡିସ୍କସନ୍ କରିବା। ତାପରେ ଆଉ ଯାହା ବାକି ଅଛି ତାକୁ ଆମେ ଆଜି ସାରିବା। ଚલો, ଆକ୍ଟିଭିଟି 5 କ'ଣ ଦେଇଛି ଦେଖିବା। ଦେଇଛି, "Read the following letter." ଗୋଟେ ଲେଟର୍ ଦେଇଛି। The writer has made some mistakes in using the adjectives. ଏଠି ଯେ ଲେଟର୍ଟା, ଯିଏ ଚିଠିଟା ଲେଖିଛନ୍ତି, ସେ ରାଇଟର୍ କ'ଣ କରିଛନ୍ତି ନା କେତେ ଗୁଡ଼ିଏ ଭୁଲ ଏଠି କରିଛନ୍ତି। So correct them wherever necessary. ଯେଉଁଠି ଦରକାର ଅଛି ତାକୁ ଆମେ ଠିକ୍ କରିବା, ହେଲା। ଏବଂ ଯଦି ଦରକାର ମଧ୍ୟ ସେଠି ଆମେ କମା ବ୍ୟବହାର କରିପାରିବା, ହେଲା, ଏବଂ ଆଣ୍ଡ ମଧ୍ୟ ଯାହା ବ୍ୟବହାର କରିବା କଥା ଆମେ କରିବା। ଯେଉଁଟା ଭୁଲ ଅଛି, ଆମେ ବର୍ତ୍ତମାନ କ'ଣ ଡିସ୍କସନ୍ କଲେ? What is adjective discussion କରିଛେ। ତାପରେ different types of adjective discussion କଲେ, ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ ଡିସ୍କସନ୍ କଲେ, ଆଉ କ'ଣ ଡିସ୍କସନ୍ କଲେ ନା ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭ୍, ହେଲା। ତେଣୁ ସେଇ ଅନୁସାରେ ଯେଉଁଠିକିନା ଭୁଲ ଥିବ ଆମେ ତାକୁ କରେକ୍ସନ୍ କରିବା, ବୁଝିହେଲା? କ'ଣ କରିବା? କରେକ୍ସନ୍ କରିବା। ଲେଖା ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହୀରାକୁଦ, 5th November. ଯେମିତି ଲେଟର୍ ଆମେ ଲେଖୁଛେ, ଲେଟର୍ ଲେଖିଲା ବେଳେ ଆରମ୍ଭରୁ ଡାହାଣ ପଟେ କ'ଣ ଲେଖୁଛେ? ପ୍ଲେସ୍ ଆଉ ଡେଟ୍ ଲେଖୁଛେ। ହୀରାକୁଦ ଜାଗାରୁ ଏଠି ଲେଖା ହେଇଛି 5th November 2011 date। ସେଦିନର, ଯେଉଁଦିନ ଲେଟର୍ ଲେଖା ହେଇଛି ସେଇଦିନର ଡେଟ୍ ପକାଇଛି, 5th November 2011। କ'ଣ ଲେଖା ହେଲା ନା ଡିଅର୍ ସୋମା। କ'ଣ ଲେଖା ହେଲା? ସୋମା। ମାନେ ରାଇଟର୍ ଯଦି ଆମେ ଦେଖିବା, ତଳେ ଏଠି କ'ଣ ଲେଖା ହେଇଛି? କାହା ନାଁ ଲେଖା ହେଇଛି ତଳେ ନା ୟୋର୍ ଲଭିଙ୍ଗଲି ମୀରା। ମୀରା ବୋଲି ଗୋଟେ ଝିଅଟିଏ ଲେଖୁଛି କାହା ପାଖକୁ ଚିଠି ନା ସୋମା ପାଖକୁ, ବୁଝିହେଲା? କ'ଣ ଲେଖା ହେଲା? ଲେଖା ହେଲା, "I reached Hirakud. Dear Soma, I reached Hirakud yesterday." ତା ମାନେ ଏଥିରୁ ଜଣାପଡ଼ୁଛି ଏଠି ସୋମା ହେଉଛି ହେଲା ଗୋଟେ ଝିଅ ଯିଏକି ଯାଇଥିଲା ବୁଲିବା ପାଇଁ କେଉଁଠିକି? ହୀରାକୁଦ dam. I reached Hirakud yesterday. ମୁଁ ଗତକାଲି, I reached Hirakud yesterday. ମୁଁ ଗତକାଲି ହୀରାକୁଦ ଠାରେ ପହଞ୍ଚିଲି। I am now living in a little nice hotel. ହେଲା, ମୁଁ ଗୋଟେ I am now living, ବର୍ତ୍ତମାନ ମୁଁ I am now living, am ରହିଲା, ଭର୍ବ ଅଛି ଲିଭ୍, ଲିଭ୍ର ING ଲାଗିଲା, ଲିଭିଂ। That means ସେଟା ହେଉଛି ହେଲା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ ହେଇଛି। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ ବର୍ତ୍ତମାନ, ନାଉ ପୁଣି ଲାଗିଛି ଆମର କ'ଣ? ଆଡ଼ଭର୍ବ। ତେଣୁ ଏଥିରୁ ଜଣାପଡ଼ୁଛି ଏଇଟା ହେଉଛି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଇଟା କ'ଣ? Present progressive. ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ୟୁଜ୍ ହେଲା, I am now living in a little nice hotel. ମୁଁ ଗୋଟେ ଛୋଟ, ହେଲା, ଲେଖା ହେଇଛି କ'ଣ ଏଠି ନା ନାଇସ୍ ହୋଟେଲ। ଦେଖ, ନାଇସ୍ଟା ବି କ'ଣ ଆମର? ନାଇସ୍ଟା କ'ଣ? ଲିଟିଲ୍ ଅଛି ହେଲା ଆମର ଆଡ଼ଜେକ୍ଟିଭ୍, ନାଇସ୍ଟା ବି କ'ଣ? ଆଡ଼ଜେକ୍ଟିଭ୍। ଲିଟିଲ୍ଟା, ନାଇସ୍ଟା କ'ଣ ନା ନାଇସ୍ଟା ହେଉଛି ହେଲା ଓପିନିଅନ୍। ଲିଟିଲ୍ଟା କ'ଣ ନା ଲିଟିଲ୍ଟା ହେଲା ସାଇଜ୍। ତାହେଲେ ଆମର ଓପିନିଅନ୍ ଆଗ ଲାଗିବ ନା ସାଇଜ୍ ଆଗ ଲାଗିବ? ଆଗ ଓପିନିଅନ୍। କାଲି ଯେଉଁ ଆମେ ଅର୍ଡ଼ର ଡିସ୍କସନ୍ କରୁଥିଲେ, ସେଥିରେ ହେଉଛି ଦେଖିବ ଲେଖା ହେଇଛି କ'ଣ? ଓପିନିଅନ୍। ପ୍ରଥମେ ହେଉଛି ହେଲା କ'ଣ? ଓପିନିଅନ୍। ଯଦି ଆମେ ଦେଖିବା, ଆମର ଅର୍ଡ଼ର ଥିଲା, ପ୍ରଥମେ ଆମର କ'ଣ ଥିଲା ନା ଓପିନିଅନ୍ ଥିଲା। ପ୍ରଥମେ ଓପିନିଅନ୍ ଥିଲା, good, bad, ugly, nice, useful, wonderful, naughty, ଏଇଟା ହେଲା ସବୁ ଆଗ ଲାଗିବ। ତାପରେ ଆସିବ size, big, small, medium, huge, tiny, little। ତାପରେ ଆଗ ଓପିନିଅନ୍ଟା ରହିବ, ତାପରେ କ'ଣ? ସାଇଜ୍ଟା ରହିବ, ବୁଝିହେଲା? ତେଣୁ ଏଠି କ'ଣ ଲେଖା ହେଇଛି ନା ନାଇସ୍, ଯେଉଁ ଆମର କ'ଣ ଲେଖା ହେଇଛି? ଲିଟିଲ୍ ନାଇସ୍ ହୋଟେଲ ଲେଖା ହେଇଛି ନା। ଆଗ ଲେଖିବ ହେଉଥିଲା ନାଇସ୍, ତାପରେ ଲାଗିବ ହେଉଥିଲା ଲିଟିଲ୍। କ'ଣ ନିଦ ଲାଗୁଛି? ଆଉ କ'ଣ ଏତେ ଡିଷ୍ଟର୍ବାନ୍ସ କ'ଣ? ସେମିତି ନାଇସ୍ ଲିଟିଲ୍ ଲେଖା ହେଇଛି। କ'ଣ ଲିଟିଲ୍ ନାଇସ୍ ଲେଖା ହେଇଛି। ଆମେ ତାକୁ କରେକ୍ସନ୍ କରି କ'ଣ ଲେଖିବା? କ'ଣ କରିକି ଲେଖିବା ତାକୁ? ତାକୁ ଲେଖିବା ଆମେ ନାଇସ୍ ଲିଟିଲ୍ ହୋଟେଲ, ବୁଝିହେଲା? ଯେହେତୁ ଆମର ନାଇସ୍ଟା ହେଉଛି ହେଲା ଓପିନିଅନ୍, ଆଡ଼ଜେକ୍ଟିଭ୍ର ଓପିନିଅନ୍ରେ ଯାଉଛି, ଲିଟିଲ୍ଟା ଯାଉଛି ସାଇଜ୍ରେ। ଆକୁ ଓପିନିଅନ୍ ଲଗେଇବା। ତେଣୁ ଆଗ ରହିବ ହେଉଛି କ'ଣ? ନାଇସ୍, ତାପରେ ରହିବ ହେଉଛି କ'ଣ? ଲିଟିଲ୍। ତେଣୁ ଲେଖିବା ନାଇସ୍ ଲିଟିଲ୍ ହୋଟେଲ, ବୁଝିହେଲା? ତାପରେ କ'ଣ ଲେଖା ହେଇଛି? ତେଣୁ ଆମେ ଲେଖିଲେ କ'ଣ ଏଇଟା ନା ଦେଇଛି "I am now living in a little nice hotel" ଦେଇଥିଲା। ଆମେ ତାକୁ କରିବା "I am now living in a" କ'ଣ? ନାଇସ୍ ଲିଟିଲ୍ ହୋଟେଲ, ହେଲା।
And the rooms are, ଆଉ କ'ଣ ଲେଖା ହେଇଛି? And the rooms are quite clean, spacious, decorated. କ'ଣ ଲେଖା ହେଇଛି? କ୍ଲିନ୍ ଲେଖା ହେଇଛି, are quite clean, spacious, decorated. ହେଲା, ତେଣୁ ଆମେ କ'ଣ ଲେଖିବା? ଦେଖ, କ୍ଲିନ୍ ବି ହେଉଛି ହେଲା କ'ଣ? ଆଡ଼ଜେକ୍ଟିଭ୍। ସ୍ପାସିୟସ୍ ବି ହେଉଛି ହେଲା କ'ଣ? ଆଡ଼ଜେକ୍ଟିଭ୍। ଆଉ ଡେକୋରେଟ୍ ବି ହେଉଛି ହେଲା କ'ଣ? ଆଡ଼ଜେକ୍ଟିଭ୍। ହେଲା, ତେଣୁ ଏଠି ଆମେ କ'ଣ କରିବା? ଆଉ ଏଇ ତିନିଟା ଯାକ ଆଡ଼ଜେକ୍ଟିଭ୍ ହେଉଛି ହେଲା ଗୋଟେ ଟାଇପ୍ର ଆଡ଼ଜେକ୍ଟିଭ୍, ଯେଉଁଟାକୁ ଆମେ ଏଠି କ'ଣ କରିବା? ଆମେ ଜାଣିଛେ ଆଡ଼ଜେକ୍ଟିଭ୍ ମଧ୍ୟରେ କ'ଣ ଲଗେଇବାନି? ଆମେ କମା କିମ୍ବା ଆଣ୍ଡ ବ୍ୟବହାର କରିବା ନାହିଁ। କିନ୍ତୁ ଯଦି ସେମ୍ ଆଡ଼ଜେକ୍ଟିଭ୍କୁ ଶୋ କରୁଥିବ, ହେଲା, ମାନେ କୌଣସି ବସ୍ତୁର ସେମ୍ କ୍ୱାଲିଟି ବିଷୟରେ ଡେସ୍କ୍ରିପସନ୍ କରୁଥିବ, ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ କ'ଣ ଆମର କଲର୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବୁଝିହେଲା? ତେଣୁ ଏଠି ସେମିତି ଆମେ କ'ଣ କରିବା ନା କମା ଏବଂ ଆଣ୍ଡ ବ୍ୟବହାର କରିବା। ତେଣୁ ଲେଖିବା କ୍ଲିନ୍, ତାପରେ ରହିବ କମା, ସ୍ପାସିୟସ୍ ଆଣ୍ଡ ରହିବ ଡେକୋରେଟେଡ଼। କ'ଣ ଲେଖିବ? କ୍ଲିନ୍, ତାପରେ ରହିବ ହେଉଛି ହେଲା କମା କ'ଣ ସ୍ପାସିୟସ୍, ତାପରେ ଲେଖିବା ହେଉଛି ହେଲା ଆଣ୍ଡ ଡେକୋରେଟେଡ଼, ଆଣ୍ଡ ଡେକୋରେଟେଡ଼। ବୁଝିହେଲା? ତାପରେ କ'ଣ ଦେଇଛି? କହିଲା, I can see the concrete huge river dam. I can see the huge concrete river dam. I can see the concrete
Huge river dam.
I can see the concrete huge river dam ଦେଇଛି। ଆମେ ଏଠି କ'ଣ କରିବା? ହ୍ୟୁଜ୍ଟା ହେଉଛି ହେଲା କ'ଣ? ସାଇଜ୍। ହ୍ୟୁଜ୍ଟା କ'ଣ? ସାଇଜ୍। ହେଲା, ଆଉ କନକ୍ରିଟ୍ଟା କେଉଁଥିରେ ଯିବ ତୁମର? କନକ୍ରିଟ୍ ଡ୍ୟାମ୍ ମେଟେରିଆଲରେ ଯିବ। କେଉଁଥିରେ? ମେଟେରିଆଲରେ। ହେଲା, ହ୍ୟୁଜ୍ଟା ହେଉଛି ହେଲା, ଦେଖ, କନକ୍ରିଟ୍ଟା କ'ଣଟା ତୁମର? କନକ୍ରିଟ୍ଟା ହେଉଛି ହେଲା ମେଟେରିଆଲ। କେଉଁ ଡ୍ୟାମ୍ ନା କନକ୍ରିଟ୍ ଡ୍ୟାମ୍। ତାପରେ ହ୍ୟୁଜ୍ଟା ହେଉଛି ହେଲା କ'ଣ ନା ସାଇଜ୍। ତେଣୁ ସାଇଜ୍ଟା ଆଗ ଆସିବ, ତେଣୁ ସାଇଜ୍ଟା ଆଗ ଲେଖା ହେବ। I can see the huge concrete river dam. ବୁଝିହେଲା? ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି? ହ୍ୟୁଜ୍ ଆମର ଲେଖା ହେଇଛି କ'ଣ question? I can see the concrete huge river dam ଲେଖା ହେଇଛି। ଆମେ ତାକୁ ଲେଖିବା ହେଉଛି ହେଲା I can see the huge concrete river dam. ତାପରେ ଲେଖା ହେଇଛି and the deep blue waters. କ'ଣ ଲେଖା ହେଇଛି? Deep blue waters from my window. ଏଇଟା ଯାହା ଅଛି ସେମ୍ ରହିବ। ତାପରେ ଲେଖା ହେଲା the size of the dam and the water body is really amazed. ତାପରେ କ'ଣ ଲେଖା ହେଇଛି? The size of the dam and the water body is really amazed ହେବନି, ଆମେଜିଂ ହେବ। କ'ଣ? ଆମେଜ୍ଡ ହେବନି, ଆମେଜିଂ ହେବ। ବୁଝିହେଲା? କ'ଣ ହେବ? ଆମେଜ୍ଡ ହେବନି, ଆମେଜିଂ ହେବ। ବୁଝିହେଲା? ନେକ୍ସଟ, ତାପରେ କ'ଣ ଲେଖା ହେଇଛି? ତେଣୁ ଏଇଟା ରିଏଲି ଆମେଜ୍ଡ ହେବନି, ଆମେ କ'ଣ ଲେଖିବା? ରିଏଲି ଆମେଜିଂ, ବହୁତ ବଢ଼ିଆ। ତାପରେ ଲେଖା ହେଇଛି I can see people with their fishing wooden boats. କ'ଣ ଲେଖା ହେଇଛି? Fishing, I can see people with their fishing wooden boats catching fish. ହେଲା, ଆମେ ଯଦି ଦେଖିବା, I can C, ମୁଁ ଦେଖିପାରୁଛି, I can see people with their, ମୁଁ ଲୋକମାନଙ୍କର, fishing wooden boats catching fish. ହେଲା, ମାନେ ମୁଁ ଆଉ ପ୍ରଥମେ ଦେଖିବା ଫିସିଂ ବୋଟ୍ ବା ଫିସିଂ ବୋଟ୍ ମାନେ ଆମେ କ'ଣ କହିପାରିବା? ଯେଉଁ ବୋଟ୍ରେ କେବଳ ମାଛ ପାଇଁ ଯେଉଁ ମତ୍ସ୍ୟଜୀବୀ ମାନେ ଯାଆନ୍ତି, ମାଛ ମାରିକି ଆଣନ୍ତି। ବୁଝିହେଲା? ଫିସିଂ ଉଡେନ୍ ମାନେ ସେ ବୋଟ୍ଟା କେଉଁଥିରେ ତିଆରି? ବୋଟ୍ଟା ଉଡେନ୍ ମାନେ କାଠରେ ତିଆରି। ତାପରେ କ୍ୟାଚିଂ ଫିସ୍। କ'ଣ? Catching fish. ପ୍ରଥମେ ଦେଖିବା ଏଠି କ'ଣ ଲେଖିବା। ଏଟା ଅର୍ଡ଼ରଟା ଏଠି ଭୁଲ ଅଛି। ଆଗ ୟୁଜ୍ ହେବ ହେଉଛି ହେଲା ୱିଥ୍ there wooden. ଆଗ କ'ଣ ଲାଗିବ? ଉଡେନ୍ ମେଟେରିଆଲ୍। ହେଲା, ତାପରେ କ୍ଲାସିଫାୟର ଫିସିଂ ଲାଗିବ। ଉଡେନ୍ ଫିସିଂ ବୋଟ୍ସ, ଉଡେନ୍ ଯେଉଁ ଫିସିଂ ଉଡେନ୍ ବୋଟ୍ସ ଲେଖା ହେଇଛି, ସେଇଟା ଲେଖା ହେଉଛି ହେଲା କ'ଣ? ଫିସିଂ ଉଡେନ୍ ବୋଟ୍ସ ଯେଉଁ ଲେଖା ହେଇଛି, ଆମେ ତାକୁ ଲେଖିବା ଉଡେନ୍ ଫିସିଂ ବୋଟ୍ସ। କ'ଣ ଲେଖିବା? Wooden fishing boats.
I can see people with their
Wooden fishing boats catching fish. Okay, full stop. Next ଲେଖା ହେଇଛି you will be surprising to see, ତୁମେ ଦେଖିବା ପାଇଁ ଆଶ୍ଚର୍ଯ୍ୟ ହେବ। କ'ଣ ନା even small children go out into the water to catch fish. ହେଲା, ଏଠି କ'ଣ ଲେଖା ହେଲା? You will be surprising ନୁହଁ, you will be surprising ହେବନି, ସରପ୍ରାଇଜড ହେବ। You will be surprised.
To see that even small children go out into the waters to catch fish. ଏଠି ସରପ୍ରାଇଜ୍ କେବଳ ଭୁଲ ଲେଖା ହେଇଛି, ତାକୁ ଲେଖିବା ସରପ୍ରାଇଜ୍ଡ ଲେଖିବା। କ'ଣ ଲେଖିବା? ସରପ୍ରାଇଜ୍ଡ, ଫୁଲ୍ ଷ୍ଟପ୍। ତାପରେ how fearless, how fearless, since it is already winter you can see birds of red, white, blue. କ'ଣ ଦେଇଛି?
Red, white, blue.
ହାଉ ଫିୟରଲେସ୍, କେତେ ସେମାନେ ନିର୍ଭୟ ଅଟନ୍ତି। Since it is already winter, ଯଦିଓ ଏଇଟା ହେଉଛି କ'ଣ ପୁରାପୁରି କ'ଣ ଶୀତ ଋତୁ ହେଇଗଲାଣି। You can see birds of red, white, blue. ଦେଖ, ରେଡ୍, ହ୍ୱାଇଟ୍, ବ୍ଲୁ ତିନିଟାକ କଲର୍କୁ ଡେସ୍କ୍ରାଇବ୍ କରୁଛି। ତେଣୁ ଆମେ କାଲି ଡିସ୍କସନ୍ କରିଥିଲେ ଲାଷ୍ଟ କ୍ଲାସ୍ରେ ଯେ ଯଦି ଆଡ଼ଜେକ୍ଟିଭଟାକୁ ଶୋ କରୁଥିବ କଲର୍ ଏବଂ there are two or more than one colour representing to any noun, ତାହେଲେ ଆମେ ସେ ଜାଗାରେ ଆମେ କ'ଣ କରିବା? କମା ଏବଂ ଆଣ୍ଡ ମଧ୍ୟ ବ୍ୟବହାର କରିପାରିବା। ତେଣୁ ଏଠି ଆମେ କ'ଣ ଲେଖିବା? ରେଡ୍ ପାଖରେ କମା ଦେବା, ହ୍ୱାଇଟ୍ ଆଣ୍ଡ ବ୍ଲୁ ତିନିଟା ହେଲା। ଯଦି ଦୁଇଟା ଲେଖା ହେଇଥାନ୍ତା କଲର୍, ତାହେଲେ ଆମେ ରେଡ୍ ଆଣ୍ଡ ହ୍ୱାଇଟ୍ ଏମିତି କରିକି ଲେଖିଦେଇଥାନ୍ତେ। କିନ୍ତୁ ରେଡ୍, ହ୍ୱାଇଟ୍, ରେଡ୍ ପରେ comma, white and blue, and blue ଲେଖା ହେବ। ହେଲା, blue or mixed colours swimming playfully in the waters. ବୁଝିହେଲା? ଫୁଲ୍ ଷ୍ଟପ୍। ଠିକ୍ ଅଛି।
Waters ଦେଇଛି।
Swimming playfully in the waters. ଆଉ ଯେଉଁ ଏସ୍ ଲାଗିଛି, ୱାଟର୍ସଟା ହେଲା ନାଉନ୍। ଏଠି ୱାଟର୍ସ ଏଇଥିପାଇଁ ଲେଖା ହେଇଛି, ଏଠି କେବଳ ଗୋଟେ ନଦୀ କଥା ଲେଖା ହେଇନି ବା ଗୋଟେ ଆମର ଯେଉଁ ପାଣିର ଉତ୍ସ ଯେଉଁଟା ସେଟାକୁ ଲେଖା ହେଇନି, ସେଥିପାଇଁ ଏଠି ଗୋଟେ ୱାଟର୍ସ ଲାଗିଛି। ବୁଝିହେଲା? ମାନେ ଯେମିତି ଆମେ ରିଭର୍ସ ଲେଖୁଛେ, ପଣ୍ଡସ୍ ଲେଖୁଛେ, ୱେଲ୍ସ ଲେଖୁଛେ, ଏଠି ସେମିତି ୱାଟର୍ସ ଲେଖା ହେଇଛି। ହେଲା, ତେଣୁ ୱାଟର୍ସ ତ ଓକେ। ଦେନ୍ କ'ଣ ଲେଖା ହେଇଛି? Waters, they come here in winter, ସେମାନେ ଏଠି ଶୀତ ଋତୁରେ ଆସନ୍ତି, and go back to their original places at its end, ଏବଂ ଶେଷରେ ଯେଉଁଠି ଆସିଥାନ୍ତି ସେଠିକି ପଳେଇଥାନ୍ତି। ହେଲା, ଏଥିରେ କିଛି ଭୁଲ ନାହିଁ, ଠିକ୍ ଅଛି। ହେଲା, ତାପରେ ହେଉଛି ହେଲା tomorrow I will visit the dam, ମୁଁ ଆସନ୍ତାକାଲି ଡ୍ୟାମ୍କୁ ବୁଲିବାକୁ ଯିବି, and go out into the waters in a big motor boat. ଏବଂ ୱାଟର୍ସ ପୁଣି ଲେଖା ହେଲା। ୱାଟର୍ସ ମାନେ କ'ଣ ଲେଖା ହେଲା? ଯେଉଁ ନଦୀ ଭିତରକୁ କି ମୁଁ ଯିବି, in a big motor boat, ବଡ଼ ଗୋଟେ ମୋଟର ବୋଟ୍ରେ ମୁଁ ଯିବି। What a fun it will be, କେତେ ମଜା ହେବ। What a fun it will be. I feel thrilling at the idea. ଏଇଠି ହିଁ ଭୁଲ ହେଲା, ଥ୍ରିଲିଂଟା ଥ୍ରିଲିଂ ହେବନି, ଏଠି ଲେଖା ହେବ I feel thrilled, ED ଲାଗିବ, THRILLED, THRILLED ଲାଗିବ, ଥ୍ରିଲ୍ଡ ହେବ। ହେଲା, I feel thrilled at the idea, full stop. Then ତାପରେ କ'ଣ ଲେଖା ହେଇଛି? I will tell you more when I go back home, ଏବଂ ଆଉ ଘରକୁ ଫେରିବା ପରେ ମୁଁ ତୋତେ ଅଧିକ କହିବି। ଆଣ୍ଡ ସି you, ରହୁଛି, ପରେ ଦେଖାହେବ କହିକି ଚିଠିଟି ଏଠି କ'ଣ ହେଇଛି? ଏଣ୍ଡ ହେଲା। ଲେଖା ହେଲା ୟୋର୍ସ ଲଭିଙ୍ଗଲି। କ'ଣ ଲେଖା ହେଲା? ୟୋର୍ସ ଲଭିଙ୍ଗଲି, ମୀରା। ତେଣୁ ଏଠି କିଏ ଲେଖିଛି? ମୀରା। କାହାକୁ ଲେଖିଛି? ସୋମାକୁ। ହେଲା, ହୀରାକୁ ସେ ବୁଲିବାକୁ ଯାଇଥିଲା, ସେଠି କ'ଣ କ'ଣ ସେ ଏକ୍ସପିରିଏନ୍ସ କରିଥିଲା ସେଇ ବିଷୟରେ ଏଠି ଲେଖିଲା। ତେଣୁ ଆମେ ଆଲୋଚନା କରିସାରିଲେ, ବର୍ତ୍ତମାନ ତାପରେ ଆଗକୁ ଯିବା। ନେକ୍ସଟ ବିଷୟ, ଆମେ ନେକ୍ସଟ ଟପିକ୍ ଆଡ଼ଜେକ୍ଟିଭର ତୁମ ବହିରେ ଯେଉଁଟା ଅଛି ଆଡ଼ଜେକ୍ଟିଭ, ଯେଉଁଟା ଲେଖା ହେଇଛି ହେଲା ଡିଗ୍ରୀ ଅଫ୍ କମ୍ପାରିଜନ୍। କ'ଣ ଅଛି? Degree of comparison. Degree of comparison ମାନେ କ'ଣ? କମ୍ପାରିଜନ୍ ଅର୍ଥ କ'ଣ ନା, କମ୍ପାରିଜନ୍ ଅର୍ଥ ହେଉଛି ହେଲା ତୁଳନା କରିବା। କମ୍ପାରିଜନ୍ ଅର୍ଥ କ'ଣ? ତୁଳନା କରିବା। ତୁଳନା କ'ଣ କରୁଛେ ଆମେ? ଯେତେବେଳେ ଗୋଟେ ନାଉନ୍, ଗୋଟେ ପର୍ସନକୁ, ଗୋଟେ ବ୍ୟକ୍ତିକୁ ଆଉ ଗୋଟେ ବ୍ୟକ୍ତି ସହିତ ଆମେ କ'ଣ କରିବା? କମ୍ପେୟାର କରୁଛେ। କମ୍ପେୟାର କେଉଁ ବିଶେଷ କରିବା? ମନେକର ମୁଁ ଗୋଟେ ଆଡ଼ଜେକ୍ଟିଭ ନେବି ମୋଟା। ତେଣୁ ତମମାନଙ୍କ ଭିତରେ ଏଠି ମୋଟା କିଏ ନା, ମୋଟା ହେଉଛି ହେଲା ଦିବ୍ୟ। ହେଲା, ତେଣୁ ଦିବ୍ୟ ହେଉଛି ହେଲା ସବୁଠାରୁ ମୋଟା। ହେଲା, ତେଣୁ ଡିଗ୍ରୀ ଅଫ୍ କମ୍ପାରିଜନରେ ଆସିବ ଦେର୍ ଆର୍ ଗୋଟେ ହେଉଛି ହେଲା ରୁଟ୍ ଆଡ଼ଜେକ୍ଟିଭ, ତାପରେ ହେଉଛି ହେଲା ଆମର ଅଛି କମ୍ପାରେଟିଭ୍ ଡିଗ୍ରୀ, ତାପରେ ହେଲା ସୁପରଲେଟିଭ୍ ଡିଗ୍ରୀ। କମ୍ପାରେଟିଭ୍ ଡିଗ୍ରୀ ସେଥିରେ ଦୁଇ ଜଣଙ୍କ ସହିତ ତୁଳନା କରାଯିବ। ଯେମିତି କହିଲା ଆମେ କ'ଣ କହିଲେ, ଆମର ସବୁଠାରୁ ମୋଟା କିଏ? ଦିବ୍ୟ। ଦିବ୍ୟ, ତାହେଲେ କ'ଣ ଲେଖିବା? ଫ୍ୟାଟର, ଫ୍ୟାଟ୍, ଫ୍ୟାଟର, ଫ୍ୟାଟେଷ୍ଟ। ହେଲା, ତେଣୁ ଫ୍ୟାଟ୍ କିଏ? ଦିବ୍ୟ। ଯଦି ଦିବ୍ୟ ଆଉ ରୂପେଶକୁ ଦୁଇ ଜଣଙ୍କ ଭିତରେ କମ୍ପେୟାର କରିବି, ତାହେଲେ ଲେଖିବା ଆମେ Divya is fatter than Rupesh. କିନ୍ତୁ ଯଦି ଦିବ୍ୟକୁ ସବୁ ପିଲାଙ୍କ ସହିତ କମ୍ପେୟାର କରିବି, ତାହେଲେ ସେଠି ଲେଖା ହେବ ହେଉଛି ହେଲା Divya is the fattest boy in this class. ଏଇ ଟାଇପ୍ର ଆମର ଲେଖା ହେବ ସୁପରଲେଟିଭ୍ ଡିଗ୍ରୀ। କମ୍ପାରେଟିଭ୍ ଡିଗ୍ରୀ କେତେବେଳେ କେଉଁଠି ଲାଗିବ ନା, ଯେତେବେଳେ ଆମେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରୁଥିବା। ସୁପରଲେଟିଭ୍ କେତେବେଳେ ଆମେ ୟୁଜ୍ କରିବା? ଯେତେବେଳେ କମ୍ପାରିଜନ୍ଟା ମୋର୍ ଦେନ୍ ଟୁ ହେଇଯିବେ।
ବୁଝିହେଲା? ସେଠି କ'ଣ ଲାଗିବ? ସୁପରଲେଟିଭ୍ ଡିଗ୍ରୀ ହେଲା। ଯଦି ଆମେ ବହିକି ଦେଖିବା, ଲେଖା ହେଲା "Lata is taller than Sita." କ'ଣ ଲେଖା ହେଇଛି? "Lata is taller than Sita." ମାନେ ଏଠି ଦୁଇ ଜଣଙ୍କ ଭିତରେ କମ୍ପେୟାର କରାହେଲା, ଲତା ଆଉ ସୀତା ଭିତରେ। କାହା ଭିତରେ? ଲତା ଆଉ ସୀତା ଭିତରେ। ତାହେଲେ ଏଠି ପର୍ସନ୍ ଦୁଇ ଜଣ, ତାଙ୍କ ଭିତରେ ଟଲର। ଟଲର ମାନେ କ'ଣ? ଡେଙ୍ଗା। କିଏ ଡେଙ୍ଗା ନା ଲତା is taller. ଲତା ହେଉଛି ହେଲା ଅଧିକ ଡେଙ୍ଗା। ଲତା କାହା ଅପେକ୍ଷା? ସୀତା ଅପେକ୍ଷା। ଦୁଇ ଜଣଙ୍କ ଭିତରେ କମ୍ପେୟାର କରାହେଲା, ସେଥିପାଇଁ ଟଲର ଲାଗିଛି। ଟଲରଟା ହେଉଛି ହେଲା କମ୍ପାରେଟିଭ୍ ଡିଗ୍ରୀ କାହାର? ଟଲ୍। ଦେଖ, ଟଲ୍ଟା ହେଲା ଆଡ଼ଜେକ୍ଟିଭ୍, ତାର କମ୍ପାରେଟିଭ୍ ଡିଗ୍ରୀ ହେଉଛି ହେଲା ଟଲର, ତାର ସୁପରଲେଟିଭ୍ ଡିଗ୍ରୀ ହେଉଛି ହେଲା ଟଲେଷ୍ଟ। ଟଲ୍, ଟଲର, ଟଲେଷ୍ଟ। ବୁଝିହେଲା କ'ଣ? Tall, taller, tallest. ତେଣୁ ସେ ଅନୁସାରେ ଏଠି ଆମର ଲାଗିଛି କ'ଣ? କମ୍ପାରେଟିଭ୍ ଡିଗ୍ରୀ। ତଳେ କ'ଣ ଲେଖା ହେଲା ନା "Lata is compared with another girl of for tallness using the comparative degree." ତେଣୁ ଲତା ଅନ୍ୟ ଝିଅର ଉଚ୍ଚତା, ହାଇଟ୍ ସହିତ ତୁଳନା କରାଗଲା। ଏଠି ଦୁଇ ଜଣ ପର୍ସନ୍ ଅଛନ୍ତି, ଲତା ଆଉ ସୀତା। ସୋ ସେଥିପାଇଁ ଲତା ହେଉଛି ଅଧିକ ଡେଙ୍ଗା, ସେଥିପାଇଁ ତାର କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରାଗଲା। ବୁଝିହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, "Lata is taller than her sister." କ'ଣ ଦେଇଛି? "Lata is taller than her sister." ହେଲା। ହଁ, ହର୍ ଥ୍ରୀ ସିଷ୍ଟର ଦେଇଛି, ଆଉ ଗୋଟେ ଦେଇଛି ହେଲା ଅଲ୍ ହର୍ ସିଷ୍ଟର୍ସ। ଆମେ ଏଠି କ'ଣ କରିବା? ମୁଁ ତୁମକୁ ଯେମିତି କହିଲି, ଆମର କମ୍ପାରିଜନ୍ ଦୁଇ ଜଣଙ୍କ ଭିତରେ କ'ଣ କମ୍ପାରିଜନ୍ ଯଦି ଦୁଇ ଜଣଙ୍କ ଭିତରେ ହେବ, ତାହେଲେ ଆମେ ସେଠି କ'ଣ ଲେଖିବା? କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ ହେବ। ନାଇଁ, ଯଦି ଅଧିକ ପର୍ସନ୍ ହେଇଗଲେ, ତାହେଲେ ସେଠି ଆମେ କ'ଣ ହେବ? ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହେବ। କ'ଣ ହେବ? Superlative degree. ତେଣୁ ଲେଖିଲା ତଳେ ବ୍ରାକେଟ୍ ଦେଖ, ଲେଖା ହେଇଛି "Lata is taller than her three sister." ମାନେ ଲତା ତାର ତିନି ଭଉଣୀ। ତାହେଲେ ଲତା ଏକ, ଇଏ ଏକ ତିନି, କେତେ ଜଣ ହେଇଗଲେ? ଚାରି ଜଣ। ତେଣୁ ଚାରି ଜଣ ହେଲା ମାନେ ଏଇଟା କ'ଣ ହେବା ଦରକାର? ଏଇଟା ହେବା ଦରକାର ହେଉଛି ହେଲା ଟଲେଷ୍ଟ। ହେଲା। ତାପରେ ଲେଖା ହେଇଛି, ଆଉ ଥରେ ପୁଣି ଲେଖା ହେଲା "Lata is taller than all her sister." All her sister. ତଳେ ଲେଖା ହେଲା ବ୍ରାକେଟରେ ଦେଖ, "Lata is compared to for tallness with more than one person using the comparative degree." ଯେଉଁ ଜିନିଷଟା ମୁଁ ତୁମକୁ କହିଲି, ଯେତେବେଳେ ଲତାର କମ୍ପାରିଜନ୍ କରାହେବ ଟଲନେସ୍ରେ ଜଣରୁ ଅଧିକ ହେଲେ, ତେଣୁ ସେଠି ହେଉଛି ହେଲା ଆମେ ୟୁଜ୍ କରିପାରିବା କମ୍ପାରେଟିଭ୍ ଡିଗ୍ରୀ। କିନ୍ତୁ ଆମକୁ ଲେଖିବାକୁ ପଡ଼ିବ ହେଉଛି ହେଲା କ'ଣ, ଯେମିତି ଫର୍ମାଟ୍ ଦେଲା। କିନ୍ତୁ ତୁମ ପାଇଁ ସୁଇଟେବୁଲ୍ ହେବ ସବୁବେଳେ ଗୋଟିଏ ଜିନିଷ ମନେ ରଖିବ, ଆମେ ଲେଖିପାରିବା, କିଛି ଭୁଲ ନାହିଁ। କିନ୍ତୁ ଯଦି ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହେବ, ସେଠି ଆମେ କ'ଣ କରିବା? ବେଟର୍ ହେବ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବା। ଆଉ ଯେଉଁଠି ମୋର୍ ଦ୍ୟାନ୍ ଟୁ ହେଲେ ସେଠି ସୁପରଲେଟିଭ୍ ଡିଗ୍ରୀ ୟୁଜ୍। ଯେମିତି ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି, "Lata is the tallest of the four sister." କ'ଣ ଦେଇଛି? "Lata is the tallest of the four sister." ମାନେ ଚାରି ଭଉଣୀରେ ଲତା ଆଉ ତାର ତିନିଟା ଭଉଣୀ, ତାହେଲେ କେତେ ଜଣ ହେଲେ? ଚାରିଟା ଭଉଣୀ। ତେଣୁ ତାକୁ ଲେଖିବା "Lata is the tallest." ଆଉ ଯେତେବେଳେ ସୁପରଲେଟିଭ୍ ଡିଗ୍ରୀ ଲାଗିବ, ଟଲ୍ଟା ହେଲା ଆଡ଼ଜେକ୍ଟିଭ୍, ଟଲର ହେଉଛି ତାର କ'ଣ? କମ୍ପାରେଟିଭ୍ ଡିଗ୍ରୀ। ଟଲେଷ୍ଟଟା ତାର ହେଉଛି ହେଲା ସୁପରଲେଟିଭ୍ ଡିଗ୍ରୀ। ତେଣୁ ଯେତେବେଳେ ସୁପରଲେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା, ସେତେବେଳେ ତା ପୂର୍ବରୁ ଆମେ ଆର୍ଟିକିଲ୍ ଦ ଲଗେଇବା। କ'ଣ ଲଗେଇବା? ଦ। କାହିଁକିନା ଦଟା ହେଉଛି ଗୋଟେ ଆମର ଡେଫିନାଇଟ୍ ଆର୍ଟିକିଲ୍। କ'ଣ ଆର୍ଟିକିଲ୍? ଆମର ଆର୍ଟିକିଲ୍ ହେଉଛି ତିନିଟା ୱାର୍ଡ଼, ଏ ଆଣ୍ଡ ଦ। ହେଲା। ତେଣୁ ଦଟା ହେଉଛି ହେଲା କ'ଣ? ଡେଫିନାଇଟ୍ ଆର୍ଟିକିଲ୍। ମାନେ ଆମେ ଜାଣିଛେ ଗୋଟେ ପର୍ସନ୍ ସିଏ ହେଉଛି ହେଲା ନିର୍ଦ୍ଦିଷ୍ଟ, ସେଥିପାଇଁ ଦ ଲାଗିବ ସୁପରଲେଟିଭ୍ ଡିଗ୍ରୀ ପଛରେ। ତେଣୁ ଆମେ ଲେଖିପାରିବା "Lata is the tallest of the four sister." କ'ଣ ଲେଖିବା? "Lata is the tallest of the four sister." ନାଇଁ, ଯଦି ଆମେ ଲେଖିବାକୁ ଚାହୁଁଛେ ଟଲର ଲଗେଇକି, ତାହେଲେ ତାକୁ ଆମେ ଏମିତି ଲେଖିପାରିବା, "Lata is taller than her three sister." ଏମିତି ଲେଖିପାରିବା। ହେଲା। କିନ୍ତୁ ସବୁଠାରୁ ବେଷ୍ଟ ଭାବେ ମନେ ରଖିବ ତୁମମାନେ ଯେ ଆମେ କ'ଣ କରିବା, ଯଦି କମ୍ପାରିଜନ୍ଟା କ'ଣ ହେବ, ମୋର୍ ଦ୍ୟାନ୍ ଟୁ ହେଲା, ତାହେଲେ ସେଠି ସୁପରଲେଟିଭ୍ ଡିଗ୍ରୀ। ଯଦି ଦୁଇ ଜଣଙ୍କ ଭିତରେ ହେଲା, ତାହେଲେ ସେଠି କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିପାରିବା। ଯେମିତି ସେକେଣ୍ଡଟା ଦେଖ, ଥାର୍ଡ଼ଟା କ'ଣ ଲେଖା ହେଲା? "Lata is the tallest of all girls in her class." ତାଙ୍କ କ୍ଲାସ୍ରେ ଲତା ହେଉଛି ହେଲା ସମସ୍ତଙ୍କଠୁ ଡେଙ୍ଗା। ହେଲା। ତାହେଲେ ସମସ୍ତଙ୍କଠୁ ଡେଙ୍ଗା ମାନେ କ୍ଲାସ୍ରେ ଯେତେ ଜଣ ଅଛନ୍ତି, ଏଠି ମୋର୍ ଦ୍ୟାନ୍ ଟୁ ହେଇଗଲା, ସୋ ସେଥିପାଇଁ ଲେଖା ହେଲା ଟଲେଷ୍ଟ। ତେଣୁ ସବୁବେଳେ କମ୍ପାରିଜନ୍ରେ କେବଳ ଗୋଟିଏ ଜିନିଷ ମନେ ରଖିବାର ଅଛି, ଯେତେବେଳେ ଆମେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରୁଛେ, ସେତେବେଳେ ଆଡ଼ଜେକ୍ଟିଭ୍ର comparative degree form we have to use. ଆଉ ଯେତେବେଳେ ଆମେ ଲେଖୁଛେ କ'ଣ ନା ଆମର କ'ଣ ଲେଖୁଛେ ଆମେ, ଯେତେବେଳେ ଦୁଇ ଜଣରୁ ଅଧିକ ଜଣ ପର୍ସନ୍ ହେଇଯାଉଛନ୍ତି କମ୍ପାରିଜନ୍, ସେଠି ଆମେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। ବୁଝିହେଲା? ତାପରେ ଆସିବା, ଯେମିତି ବହିରେ ତୁମର ଦେଖ ଲେଖା ହେଇଛି, ବହିରେ କ'ଣ ଲେଖା ହେଇଛି? Forms of adjectives in comparative and superlative degree table ଦେଖ ଲେଖା ହେଇଛି। କ'ଣ ଲେଖା ହେଲା ନା ଆଡ଼ଜେକ୍ଟିଭ୍ସ, ତାପରେ ସେକେଣ୍ଡ ବ୍ରାକେଟଟା ହେଉଛି ହେଲା କ'ଣ? କମ୍ପାରେଟିଭ୍। ତାପରେ ଥାର୍ଡ଼ ବ୍ରାକେଟଟା ହେଉଛି ହେଲା କମ୍ପାରେଟିଭ୍, ଥାର୍ଡ଼ଟା ହେଉଛି ହେଲା କ'ଣ? ସୁପରଲେଟିଭ୍। ଯେମିତି ଦେଖିବା ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗଟା ହେଉଛି ହେଲା ଗୋଟେ କ'ଣ? ଆଡ଼ଜେକ୍ଟିଭ୍। ତାର କମ୍ପାରେଟିଭ୍ କ'ଣ ହେବ ନା କମ୍ପାରେଟିଭ୍ ହେଉଛି ହେଲା ଷ୍ଟ୍ରଙ୍ଗର। ଷ୍ଟ୍ରଙ୍ଗର କ'ଣ? ଷ୍ଟ୍ରଙ୍ଗର। ଗ୍ରେଟ୍ର ଗ୍ରେଟର, ଟଲ୍ର ଟଲର, ଚିପ୍ର ଚିପର, ସେଫ୍ର ସେଫର। ସେମିତି ତାର ଯଦି ଆମେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା, ଷ୍ଟ୍ରଙ୍ଗ ହେଲା ଆଡ଼ଜେକ୍ଟିଭ୍, ତାର କମ୍ପାରେଟିଭ୍ ହେବ ହେଉଛି ହେଲା କ'ଣ? ଷ୍ଟ୍ରଙ୍ଗର। ତାର ସୁପରଲେଟିଭ୍ ହେଉଛି ହେଲା ହେବ କ'ଣ? ଷ୍ଟ୍ରଙ୍ଗେଷ୍ଟ। ବୁଝିହେଲା? ସେମିତି ଚିପ୍, ଚିପର, ଚିପେଷ୍ଟ। ଚିପ୍ର ହେଉଛି ହେଲା କମ୍ପାରେଟିଭ୍ ଡିଗ୍ରୀ ହେଉଛି ହେଲା କ'ଣ? ଚିପର। ତାପରେ ହେଲା cheapest. Tall, taller, tallest. Safe, safer, safest. ଏଇ ଟାଇପ୍ର ଆମକୁ ୟୁଜ୍ କରିବାକୁ ପଡ଼ିବ। ହେଲା, ଯଦି ଆମେ ଏଠି ଦେଖ, ଏଠି କେମିତି ଲେଖିଲା, ଯେଉଁଠୁ ଏକ୍ଜାମ୍ପଲ୍ ଦେଇଛି ସେ ବ୍ରାକେଟ୍ରେ, ଯେଉଁ ସେ ବକ୍ସରେ, "Steel is stronger than wood." କ'ଣ ଲେଖା ହେଲା? "Steel is stronger than wood." Comparison କାହା କାହା ଭିତରେ କରାହେଲା? ଷ୍ଟିଲ୍ ଆଉ ଉଡ୍, କାଠ ଭିତରେ। ତେଣୁ ଅଧିକ ଷ୍ଟ୍ରଙ୍ଗ କିଏ, ମଜବୁତ କିଏ ନା ଷ୍ଟିଲ୍। ତେଣୁ ସେଇ ଜିନିଷଟା ସେ ଲେଖା ହେଲା ଏଠି। ଆମେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବା, ଷ୍ଟିଲ୍ is stronger, stronger ଲଗେଇବା, ଷ୍ଟ୍ରଙ୍ଗେଷ୍ଟ ଲଗେଇବାନି। କିନ୍ତୁ ଯେତେବେଳେ ଆମେ ଲେଖିଦେବା "Steel is the strongest material", ଏମିତି ଲେଖିଦେଲେ ମନେକର "Steel is the strongest material", ତାମାନେ ଯେତେ ମେଟେରିଆଲ୍ ଅଛି ସବୁଠାରୁ ମଜବୁତ ମେଟେରିଆଲ୍ ହେଉଛି କ'ଣ? ଷ୍ଟିଲ୍। ସେଠି ଆମେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। କିନ୍ତୁ ଯେତେବେଳେ ଦୁଇଟା ଭିତରେ କମ୍ପାରିଜନ୍ ହେବ, ଯେମିତି ଲେଖା ହେଲା ଷ୍ଟିଲ୍ ଆଉ ଉଡ୍, ଆ ଭିତରେ କମ୍ପାରିଜନ୍ ହେଲା, ତେଣୁ ଲେଖା ହେଲା "Steel is stronger than wood." ବୁଝିହେଲା? ତାପରେ ଲେଖା ହେଲା, ଯେମିତି ଲେଖା ହେଇଛି, "Everest is the tallest mountain in the world." କ'ଣ ଲେଖିଛି ଦେଖ ସେ ବକ୍ସ ଭିତରେ, "Everest is the tallest mountain in the world." କହିଲା ପୃଥିବୀରେ ଯେତେ କ'ଣ ଆମର ପର୍ବତମାଳା ଅଛି, ସେଥିମଧ୍ୟରୁ ଏଭରେଷ୍ଟ ହେଉଛି ହେଲା ତମ ସବୁଠାରୁ ଉଚ୍ଚତମ ପର୍ବତମାଳା, ଟଲେଷ୍ଟ। ବୁଝିହେଲା? ତେଣୁକରି ଏଠି ଟଲେଷ୍ଟ ଲାଗିଲା କାହିଁକି? ଏଠି ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହେଲା ଏବଂ ତା ପୂର୍ବରୁ ଦେଖ ଲାଗିଛି ଦ, ଲାଗିଛି ଦ ଟଲେଷ୍ଟ। ତେଣୁ ସୁପରଲେଟିଭ୍ ଡିଗ୍ରୀ ଯେଉଁଠି ୟୁଜ୍ ହେବ, ସେଠି ତା ପୂର୍ବରୁ ଡେଫିନେଟ୍ ଆର୍ଟିକଲ୍ ଦ ବ୍ୟବହାର କରାଯିବ। ଯେଠି ଯେଉଁ ଯେମିତି ଏଠି ବ୍ୟବହାର କରାଯାଇଛି, "Everest is the tallest mountain in the world." ବୁଝିହେଲା? ତାପରେ କ'ଣ ଲେଖା ହେଇଛି? ଆଉ କେତେ ଗୁଡ଼ିଏ ଆଡ଼ଜେକ୍ଟିଭ୍ ଅଛି ଯେଉଁଥିରେ ମଧ୍ୟ ଆମେ ER EST ଲଗେଇ ପାରିବାନି କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ। ଯେମିତି ବହିରେ ଦେଖିବ ଲେଖା ହେଇଛି, ଗୋଟେ ହେଲା ଫେମସ୍। ତ ଫେମସ୍ ପାଇଁ ଆମେ ଫେମସର, ଫେମସେଷ୍ଟ ଏମିତି ଲେଖିପାରିବା ନାହିଁ। ସେଥିପାଇଁ ଲଗେଇବା, ଯଦି କମ୍ପାରେଟିଭ୍ ଡିଗ୍ରୀ ହେବ ତାହେଲେ ଲଗେଇବା ମୋର୍ ଫେମସ୍, ଯଦି ସୁପରଲେଟିଭ୍ ହେବ ତାହେଲେ ମୋଷ୍ଟ ଫେମସ୍। ଏଠି ମୋର୍ ଆଉ ମୋଷ୍ଟ ୟୁଜ୍ କରିବା। ହେଲା, ବ୍ୟୁଟିଫୁଲ୍ ହେଲେ more beautiful, most beautiful. Confident ହେଲେ more confident, most confident. We have to use like this, okay? ତାପରେ ସେ କହିଲେ ଆଉ କେତେ ଗୁଡ଼ିଏ ୱାର୍ଡ଼ସ୍ ଅଛି, ମାନେ ଆଡ଼ଜେକ୍ଟିଭ୍ ଅଛି, ଯାହାର ଲାଷ୍ଟକୁ ୱାଇ ସରୁଥିବ। କ'ଣ ସରୁଥିବ? ୱାଇ। ତେଣୁ ୱାଇରେ ତାର କମ୍ପାରେଟିଭ୍ ଡିଗ୍ରୀଟା ହେବ, ସେଥିରେ ୱାଇଟାକୁ I ହେଇଯିବ, ତାପରେ ଇ ଲାଗିବ। ଯେମିତି କହିଲା ହେଭି। କ'ଣ ରହିଲା? ହେଭିଟା ହେଲା ଗୋଟେ ଆଡ଼ଜେକ୍ଟିଭ୍, ଓଜନିଆ। ହେଭି ମାନେ କ'ଣ? ଓଜନିଆ। ତାର ଲାଷ୍ଟକୁ କ'ଣ ଅଛି? ୱାଇ ଅଛି। ତେଣୁ ଯେତେବେଳେ ତାର କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା, ସେ ୱାଇଟା କ'ଣ ହେଇଯିବ? I. ୱାଇଟା କ'ଣ ହେଇଯିବ? I. I ହେଲା, ତାପରେ ER ଲାଗିବ, ସେଟା ହେଇଗଲା ହେଭିୟର। ତାପରେ ସେମିତି ତାର ଯଦି ସୁପରଲେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା, ୱାଇ ଜାଗାରେ I ଲାଗିଲା, ତାପରେ EST ହେଇଯିବ, ହେଭିଏଷ୍ଟ। କ'ଣ ହେବ? ହେଭିଏଷ୍ଟ। ତାପରେ ଯେମିତି ଅଛି ଲେଖା ହେଇଛି ଇଜି। ଇଜିର ବି ଲାଷ୍ଟକୁ କ'ଣ ଅଛି? ୱାଇ ଅଛି। ତେଣୁ ତାର ଯେତେବେଳେ କମ୍ପାରେଟିଭ୍ ଡିଗ୍ରୀ ଲେଖିବା, ୱାଇଟା କ'ଣ ହେଇଯିବ? I. ତାପରେ ଲାଗିବ ER, ଇଜିଅର। ସେମିତି ଯଦି ସୁପରଲେଟିଭ୍ ଡିଗ୍ରୀ ତାର ଇଏ ଲେଖିବା, ତାହେଲେ ୱାଇ ଜାଗାରେ I ଲାଗିବ, ତାପରେ EST, easiest. Clear? ବୁଝିହେଲା? ତାପରେ ସେ କହିଲା କେତେ ଗୁଡ଼ିଏ ଇରେଗୁଲାର ଆଡ଼ଜେକ୍ଟିଭ୍ ଅଛି, ମାନେ ଆର କିଛି ଫର୍ମ ନାହିଁ, ତାର ଗୋଟେ ନିର୍ଦ୍ଦିଷ୍ଟ ଆଡ଼ଜେକ୍ଟିଭ୍ ଯେଉଁ ଡିଗ୍ରୀ ଅଛି। କ'ଣ? ଯେମିତି ଗୁଡ୍। ଗୁଡ଼ର ନା ଆମେ ଲେଖିପାରିବା ଗୁଡର ଗୁଡେଷ୍ଟ, ନା ଆମେ ଲେଖିପାରିବା ହେଉଛି ହେଲା ମୋର୍ ଗୁଡ୍, ମୋଷ୍ଟ ଗୁଡ୍, ସେମିତି ନୁହଁ। ଗୁଡ୍ର ହେଉଛି ହେଲା ବେଟର, କମ୍ପାରେଟିଭ୍ ଡିଗ୍ରୀ ହେଲା ବେଟର ଆଉ ସୁପରଲେଟିଭ୍ ଡିଗ୍ରୀ ହେଲା ବେଷ୍ଟ। ଗୁଡ୍, ବେଟର, ବେଷ୍ଟ। ମାନେ ଯଦି ମୁଁ କହିବି ଦୁଇ ଜଣଙ୍କ ପିଲାଙ୍କ ଭିତରେ ମୁଁ କମ୍ପାରିଜନ୍ କରିବି, ତାହେଲେ ସେଠି ମୁଁ ବେଟର ଲଗେଇବି। ମନେକର ମୁଁ କହିପାରିବି, ଲେଖିବି କ'ଣ, "Satya is a good boy." କ'ଣ କହିଲେ? "Satya is a good boy." ତେଣୁ ବୟଟା ହେଉଛି ହେଲା, ଏଠି ଗୁଡ୍ଟା କାହା ପାଇଁ ଲେଖା ହେଲା? ସତ୍ୟ ପାଇଁ। ତାହେଲେ ଗୁଡ୍ଟା ହେଉଛି ହେଲା କ'ଣ? ଆଡ଼ଜେକ୍ଟିଭ୍ ହେଇଗଲା। ତେଣୁ ଏଇଟା ହେଉଛି ହେଲା ଆଡ଼ଜେକ୍ଟିଭ୍ ନର୍ମାଲ୍ ଫର୍ମ। କିନ୍ତୁ ମୁଁ ଲେଖିବି ସତ୍ୟ is better than କ'ଣ?
better than ଗେଡ଼ୁଆ। ହେଲା, କ'ଣ ଲେଖିଲେ? Satya is better than Gedua. ତାହେଲେ କ'ଣ ଲେଖିବା ଏଠି? କାହା କାହା ଭିତରେ କମ୍ପାରିଜନ୍ ହେଲା? ସତ୍ୟ ଆଉ ଗେଡ଼ୁଆ। ତେଣୁ ସତ୍ୟଟା ବହୁତ ଭଲ କାହା ଅପେକ୍ଷା? ଗେଡ଼ୁଆ ଅପେକ୍ଷା। ତେଣୁ ଦୁଇ ଜଣଙ୍କ ଲେଖା ହେଲା। ହେଲା, ଏଇଟା ହେଉଛି କ'ଣ? Comparative degree. ନା ଯଦି ମୁଁ ଲେଖିବି Satya is the best boy in this class, ସତ୍ୟ ହେଉଛି ସବୁଠାରୁ ବଢ଼ିଆ ପିଲା ଆଉ ଏଇ କ୍ଲାସ୍ର, ତାହେଲେ ସବୁଠାରୁ ସମସ୍ତଙ୍କ ସହିତ କମ୍ପାରିଜନ୍ ହେଇଗଲା, ମୋର୍ ଦେନ୍ ଟୁ ହେଇଗଲା ନା। ତ ସେଥିପାଇଁ ଏଠି ଲାଗିବ ହେଲା କ'ଣ? Is the best boy, the best. ବୁଝିଗଲା? ତାପରେ ସେମିତି ବ୍ୟାଡ୍ ରହିଲା, କ'ଣ ଲେଖିବି? ବ୍ୟାଡ୍। ଆକ୍ଚୁଆଲି ସତ୍ୟ କ'ଣ ଗୁଡ୍ ବୟ ନା? Satya is a bad boy. ତେଣୁ ଏଠି ବୟ ପୂର୍ବରୁ କ'ଣ ଲାଗିଲା? ବ୍ୟାଡ୍। ବ୍ୟାଡ୍ଟା ହେଲା ଆଡ଼ଜେକ୍ଟିଭ୍ ହେଲା। ଯଦି ସତ୍ୟ ଆଉ ଆମେ କାହା ସହିତ, ପ୍ରଭୁ ସହିତ ଯଦି ଆମେ ଡିସ୍କସନ୍ କରିବା, ତାହେଲେ କ'ଣ ଲେଖିବା ସେଠି? ସତ୍ୟ is worse. ବ୍ୟାଡ଼୍ର କ'ଣ କମ୍ପାରେଟିଭ୍? ଓର୍ସ ଦ୍ୟାନ୍ ପ୍ରଭୁ। ତାମାନେ ଏଠି କ'ଣ ହେଲା? ଓର୍ସ ହେଉଛି କ'ଣ? ବହୁତ ଖରାପ। କାହା ଅପେକ୍ଷା? ପ୍ରଭୁ ଅପେକ୍ଷା। ନାଇଁ, ଯଦି ଲେଖିବି ସତ୍ୟ is the worst ହେଇଯିବ ତାର superlative degree, bad, worse, worst, worst student ବା worst boy in this class. ସତ୍ୟ ହେଉଥିଲା ସବୁଠାରୁ ଖରାପ ପିଲା ଏଇ କ୍ଲାସ୍ରେ ଆକ୍ଚୁଆଲି। ବୁଝିହେଲା ନା ବୁଝିପାରିଲେନି? ବୁଝିଲା ତ? ବାସ୍। ତାପରେ ସେମିତି ଦେଖ, ଆକ୍ଟିଭିଟି 6 ଦେଇଛି। କ'ଣ ଦେଇଛି? ଆକ୍ଟିଭିଟି 6 ଦେଇଛି। ଆକ୍ଟିଭିଟି 6ରେ କ'ଣ ଲେଖିବା? ଆକ୍ଟିଭିଟି 6 ଦେଇଛି ଲେଖିବା ପାଇଁ। ଦେର୍ ଆର୍, ଏଠି ଦେଲା complete the passage using the adjectives in their appropriate degree. Appropriate degree ଲଗେଇବା। ଯେମିତି ଲେଖିଛି, there are many schools in Bhubaneswar. ଭୁବନେଶ୍ୱରରେ ବହୁତ ଗୁଡ଼ାଏ ସ୍କୁଲ୍ସ ଅଛି। You get a dash choice of schools there than in many other cities. Than in many other cities, ଅନ୍ୟ ସହର ଗୁଡ଼ିକ ଅପେକ୍ଷା, ଅନ୍ୟ ସହର ଗୁଡ଼ିକ ଅପେକ୍ଷା ଭୁବନେଶ୍ୱରରେ ତୁମେ ବହୁତ ପ୍ରକାର ସ୍କୁଲ ପାଇପାର। ହେଲା, ତେଣୁକରି ଏଠି ୱାଇଡ଼ଟାକୁ କ'ଣ ହେଇଯିବ? କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବା, ଲେଖିବା ୱାଇଡ଼ର। କ'ଣ ଲେଖିବା? You get a wider choice of schools there than in many other cities. ତାପରେ କ'ଣ ଲେଖା ହେଲା? The Capital Secondary School is the dash one. ହେଲା, ତେଣୁକରି କ'ଣ ଲେଖିଛି ବ୍ରାକେଟରେ? ଫେମସ୍। ତେଣୁ ଏଇସବୁ ସ୍କୁଲ ଭିତରେ ସବୁଠାରୁ ଫେମସ୍ କିଏ? ସବୁଠାରୁ ଫେମସ୍ ମାନେ କ'ଣ? ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। ଫେମସ୍ର ତ ଫେମସର, ଫେମସେଷ୍ଟ ଏମିତି ହେବନି। ତେଣୁ ସେଠି ମୋର୍ କିମ୍ବା ମୋଷ୍ଟ। ତେଣୁ ଲେଖିବା is the most famous one. କ'ଣ ଲେଖିବା? Is the most famous one. ଏଇ ଟାଇପ୍ର ଆମେ ବ୍ୟବହାର କରିବା famous one, because it has the dash pass rate. Because it is the dash pass rate. କାହିଁକିନା ଏଇଟା ଏଇ ସ୍କୁଲଟା ଫେମସ୍ କ'ଣ ପାଇଁ ନା ପାସ୍ ରେଟ୍, ପିଲାମାନଙ୍କର ପାସ୍ କରିବା ଏକ୍ଜାମ୍ରେ ସବୁଠୁ ଅଧିକ। ତେଣୁକରି ସବୁଠୁ ଅଧିକ ମାନେ କ'ଣ? ଆମେ ଲେଖିବା ହାଇ ଅଛି, ହାଇର କ'ଣ ହେବ? ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। ସମସ୍ତଙ୍କଠୁ ଅଧିକ ନା, ଯେତେ ସ୍କୁଲ ଅଛନ୍ତି, ତେଣୁ ହାଏଷ୍ଟ ହେବ, ହାଏଷ୍ଟ ପାସ୍ ରେଟ୍। ତାପରେ ଲେଖା ହେଲା, besides, it is the dash school in the city. ଆଉ ତା ଛଡ଼ା କ'ଣ ନା ଏଇ ସ୍କୁଲଟାରୁ ଓଲ୍ଡ ଲେଖା ହେଇଛି ବ୍ରାକେଟ୍। କ'ଣ ଲେଖା ହେଇଛି? ଓଲ୍ଡ ମାନେ ସବୁଠାରୁ ପୁରୁଣା ଯେତେ ସ୍କୁଲ ଅଛି। ତାମାନେ ଏଠି ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। କ'ଣ ୟୁଜ୍ କରିବା? ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। ଏଠି କ'ଣ ଲେଖା ହେଇଛି? ଓଲ୍ଡ, ଓଲ୍ଡର, ତାପରେ କ'ଣ ରହିବ? ଓଲ୍ଡେଷ୍ଟ। ତ ଲେଖିବା it is the oldest school in the city and has produced many great scholars. ଏବଂ ଏଠି ବହୁତ ମେଧାବୀ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହେଇଛନ୍ତି। ବୁଝିହେଲା? But the Ekamra Secondary School is dash, bracket ରହିଲା ବିଗ୍। ହେଲା, କିନ୍ତୁ ସେ କହିଲା ଏକାମ୍ର ସ୍କୁଲଟା ହେଉଛି ହେଲା, Ekamra Secondary School is dash and dash. Ekamra school ହେଉଛି ହେଲା ସବୁଠାରୁ, ଆମେ କ'ଣ ଲେଖିବା ନା ସବୁଠାରୁ ହେଉଛି ହେଲା, ବ୍ରାକେଟରେ କ'ଣ ହେଲା? ବିଗ୍। ତାହେଲେ ବିଗ୍ ମାନେ କ'ଣ ନା ବିଗେଷ୍ଟ ହେଲା। ଆଉ ମଡ଼ର୍ଣ୍ଣରେ ଲେଖିବା ମୋଷ୍ଟ ମଡ଼ର୍ଣ୍ଣ। ସୁପରଲେଟିଭ୍ ଡିଗ୍ରୀ ଦୁଇଟାକୁ ୟୁଜ୍ ହେବ। ବୁଝିହେଲା? ହେଲା, ଏଇ ଟାଇପ୍ର ସବୁ ଲେଖିବ। ହେଲା, ଯଦି କିଛି ନ ଆସିଲା ତାହେଲେ କମେଣ୍ଟରେ ପଚାରିଲେ ମୁଁ ଆନ୍ସର୍ ଦେବି। ଆଗକୁ ଯିବା। ତାପରେ ଆମେ ଆଲୋଚନା କରିବା, ଦେଇଛି ହେଲା କମ୍ପେୟାରିଂ ଇକ୍ୱାଲ୍ସ। କ'ଣ ଦେଇଛି? କମ୍ପେୟାରିଂ ଇକ୍ୱାଲ୍ସ। କମ୍ପେୟାରିଂ ଇକ୍ୱାଲ୍ସ କ'ଣ ରହିଲା ନା କମ୍ପେୟାରିଂ ଇକ୍ୱାଲ୍ସ ମାନେ ଆମେ କେତେ ଗୁଡ଼ିଏ ତୁଳନାତ୍ମକ ଜିନିଷରେ ଆମେ କ'ଣ କରୁଛେ? କମ୍ପେୟାର କରୁଛେ। ମାନେ ଦେଖିବାକୁ ମନେକର ମୁଁ ଦୁଇଟା ପିଲା କହିବି, ମନେକର ମୁଁ ଯଦି ରୂପେଶ ଦେଖିବାକୁ ଯେମିତି, ମାନେ ଯେ ମାନେ ତା'ର ଶରୀରର ଅବସ୍ଥା ଯେମିତି, ରାଜେଶର ଅବସ୍ଥା ବି ସେମିତି। ମାନେ ଦୁଇ ଜଣଙ୍କ ସେମ୍ ନା, ଇଏ ମୋଟା ନୁହଁ କି ସେ ବି ମୋଟା ନୁହଁ, ଇଏ ପତଳା ନୁହଁ କି ସେ ହାଇ, ମାନେ ହେଲ୍ଥ କ'ଣ ସମାନ ଅଛି। ତାମାନେ ଦୁଇ ଜଣ ଦେଖିବାକୁ କ'ଣ ଇକ୍ୱାଲ୍। ତେଣୁ ସେଠି ଲେଖିବା, ସେଠି ଲଗେଇବା ଆଜ୍, ତାପରେ ଗୋଟେ ଆଡ଼ଜେକ୍ଟିଭ୍ ଲାଗିବ, ତାପରେ ପୁଣି ଗୋଟେ ଆଜ୍ ଲାଗିବ। ଯେମିତି ଲେଖା ହେଲା ଦେଖ, ଗୋଟେ ବହିକି ଦେଖ, ସୁନ୍ଦର ଭାବରେ ଗୋଟେ ବର୍ଣ୍ଣନା କରିଛି। ବିଭୁ is fat. କ'ଣ ଲେଖା ହେଲା? କ'ଣ ଲେଖିଛି? Bibhu is fat, ମାନେ ବିଭୁ ହେଲା ମୋଟା। ତାପରେ କ'ଣ ଲେଖା ହେଲା? Sudhir is equally fat. Sudhir ମଧ୍ୟ ସମାନ ମୋଟା, ଇକ୍ୱାଲି ଫ୍ୟାଟ୍ ମାନେ ବିଭୁ ଯେତିକି ମୋଟା, ସୁଧୀର ସେତିକି ମୋଟା। ତାମାନେ ବିଭୁ ଓ ସୁଧୀର ଦୁଇ ଜଣ ଦେଖିବାକୁ ସେମ୍ କିଲୋଗ୍ରାମର ମଣିଷ, ବୁଝିହେଲା? ସେମ୍, ତାଙ୍କର ଦୁଇ ଜଣଙ୍କର ହେଲ୍ଥ ହେଲା ସେମ୍। ତାହେଲେ ଆମେ ସେଠି କ'ଣ ଲେଖିପାରିବା ନା ବିଭୁ, ତାପରେ ଗୋଟେ ହେଲ୍ପିଂ ଭର୍ବ ରହିବ, ଯେଉଁଠିକି ଏଠି ରହିଛି କ'ଣ ମେନ୍ ଭର୍ବ ଯେଉଁଟା ଇଜ୍। ତାପରେ ଲେଖିବା ଆଜ୍ ଫ୍ୟାଟ୍ ଆଜ୍ ସୁଧୀର। ବିଭୁ ମୋଟା, ସୁଧୀର ମଧ୍ୟ ଇକ୍ୱାଲି ମୋଟା, ମାନେ ସୁଧୀର ମଧ୍ୟ ବିଭୁ ଭଳିଆ ମୋଟା। ତାହେଲେ ଆମେ ସେଠି କ'ଣ ଲେଖିବା ନା Bibhu is as fat as Sudhir. ଦେଖ, ଦୁଇ ପଟେ ଆଜ୍ ରହିଲା, ମଝିରେ ଆଡ଼ଜେକ୍ଟିଭ୍ ରହିଲା fat. As fat as, as thin as, as tall as, as short as, as big as, as small as, ଏମିତି ଲେଖିପାରିବା, ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ। This bag is big. କ'ଣ ଲେଖା ହେଲା? That bag is also equally big. ହେଲା, ଏଇ ବ୍ୟାଗ୍ଟା ବଡ଼ ଏବଂ ସେଇ ବ୍ୟାଗ୍ଟା ମଧ୍ୟ ତା ଭଳିଆ ବଡ଼। ତାହେଲେ ଆମେ ସେମାନଙ୍କୁ ଦୁଇ ଜଣ ଯେତେବେଳେ କମ୍ପେୟାର କରିବା, କ'ଣ ଲେଖିବା ନା this bag is as big as that. କ'ଣ ଲେଖିବା? This bag is as big as that. ବୁଝିହେଲା? ଏଇ ଟାଇପ୍ର ଆମେ ବ୍ୟବହାର କରିପାରିବା। ତାପରେ ଦେଖିଲେ ନେଗେଟିଭ୍ କମ୍ପାରିଜନ୍। କ'ଣ ଦେଖିବା? ନେଗେଟିଭ୍ କମ୍ପାରିଜନ୍ ମାନେ ଯେମିତି କହିଲା Raja is tall. କ'ଣ ଲେଖା ହେଇଛି ଏଠି? Raja is tall, Subodh is not tall like Radha. ଯେଉଁ ରାଜା ହେଉଛି ଡେଙ୍ଗା, ସୁବୋଧ ରାଜା ଭଳିଆ ମୋଟା ନୁହଁ, ଏ ଯେଉଁ ରାଜା ଭଳିଆ ଡେଙ୍ଗା ନୁହଁ। Raja is tall, Subodh is not tall like Raja. Subodh ରାଜା ଭଳିଆ ଡେଙ୍ଗା ନୁହଁ। ତାହେଲେ ଆମେ କ'ଣ ଲେଖିବା ନା ସୁବୋଧ ଇଜ୍ ଗୋଟେ not ଲଗେଇଦେବା। ସୁବୋଧ, ତାର ଅର୍ଥ କହିବାକୁ କ'ଣ ଚାହୁଁଛୁ? ସୁବୋଧଟା ରାଜା ଭଳିଆ ମୋଟା ନୁହଁ, ଏହା ତ। ତେଣୁ ଲେଖିବା ସୁବୋଧ ଇଜ୍, ତାପରେ ରହିବ not, Subodh is not as tall as Raja. କ'ଣ ଲେଖିବା? Subodh is not as tall as Raja. ବୁଝିହେଲା? କିମ୍ବା ତାକୁ ଆମେ ଆଉ କେମିତି ଲେଖିପାରିବା ନା Subodh is not so tall as Raja. So tall ନ ଲେଖି ଆମେ ଆଜ୍ ଟଲ୍ ଆଜ୍ ରାଜା ଲେଖିପାରିବା। ବୁଝିହେଲା? ତାପରେ ଆସିଲେ ଆମେ ଡିସ୍କସନ୍ କରିବା ଡବଲ୍ କମ୍ପାରେଟିଭ୍। କ'ଣ ଏ ଡବଲ୍ କମ୍ପାରେଟିଭ୍? ଡବଲ୍ କମ୍ପାରେଟିଭ୍ ମାନେ କହିଲା I am getting fatter and fatter. ଯଦି ମୁଁ ମୋ କଥା କହିବି, ତାହେଲେ ମୁଁ ଦିନକୁ ଦିନ ମୋଟା ହେଇଯାଉଛି, ବୁଝିହେଲା? I am getting fatter and fatter. ତାମାନେ କ'ଣ? ଏଠି ଫ୍ୟାଟର ରହିଲା, ଫ୍ୟାଟରଟା ହେଉଛି କ'ଣ? ଫ୍ୟାଟ୍ର କମ୍ପାରେଟିଭ୍ ଡିଗ୍ରୀ। ଫ୍ୟାଟର ଲାଗିଲା ଇଆର୍, ପୁଣି ଆଉ ଗୋଟେ ଫ୍ୟାଟର ଲାଗିଲା, ସେଇଟା ବି କ'ଣ କମ୍ପାରେଟିଭ୍। ତାହେଲେ ମୁଁ ଦିନକୁ ଦିନ ଅଧିକ ମୋଟା ହେଇଯାଉଛି। ତେଣୁ ଯେମିତି ଲେଖା ହେଲା ଏଠି କ'ଣ ଡବଲ୍ ଆଡ଼ଜେକ୍ଟିଭ୍ ଲାଗିଲା, ଲାଗିଛି ନା ନାହିଁ? ଫ୍ୟାଟର ଆଣ୍ଡ ଫ୍ୟାଟର। ତାପରେ କ'ଣ ଲେଖା ହେଇଛି? The evening became darker and darker. ସନ୍ଧ୍ୟା ବର୍ତ୍ତମାନ ପାଇଁ ଅନ୍ଧାର ଅନ୍ଧାର, ଅଧିକ ଅଧିକ ଅନ୍ଧାର ହେଇଯାଉଛି, ନାଇଁ କି? ସମୟକୁ ସମୟ ଅନ୍ଧାର ହେବାରେ ଲାଗିଛି। ଯେତେ ସନ୍ଧ୍ୟା ହେବ, ରାତି ହେବ, ସେତେ ଅନ୍ଧକାର ବଢ଼ିବ, ଠିକ୍ ନା ନାହିଁ? ତାପରେ ଅଧିକ ରାତି ହେଲେ ଭୂତ ଆସିବେ, ବୁଝିଲ? ଭୂତ କାହା ଭଳିଆ ଭୂତ? ସତ୍ୟ ଭଳିଆ ଭୂତ। ତାପରେ ସେ କେତେବେଳେ ରାତିରେ ବାସେଳି ମନ୍ଦିର ଛକରେ, କେତେବେଳେ ତଳସାହି ଛକରେ, କେତେବେଳେ ଗୁରୁଜନ ଛକରେ, କେତେବେଳେ ଖୋର୍ଦ୍ଧା ମଶାଣିଠି, ବୁଝିଲ? ତାପରେ she looks more and more beautiful day by day. କ'ଣ ଲେଖା ହେଇଛି? She looks more and more beautiful day by day. ହେଲା, ମନେକର ମୁଁ ଲେଖିବି Rajesh looks more and more handsome day by day. Rajesh ବର୍ତ୍ତମାନ ପାଇଁ ଦିନକୁ ଦିନ ଅଧିକ ସୁନ୍ଦର ଦେଖାଯାଉଛି, ବୁଝିହେଲା? ତେଣୁକରି ଏଠି ଏଇଟା ହେଉଛି ହେଲା କ'ଣ? ଡବଲ୍ କମ୍ପାରିଜନ୍। ଏଠି ଡବଲ୍ କମ୍ପାରିଜନ୍ ଲାଗିଲା। କ'ଣ ଲାଗିଲା? ଡବଲ୍ କମ୍ପାରିଜନ୍। ଯେମିତି ଲେଖିଲେ fatter and fatter, darker and darker, beautiful day by day, ବୁଝିହେଲା? ଆମେ ଏଇ ଟାଇପ୍ର ୟୁଜ୍ କରିପାରିବା। ବୁଝିହେଲା? ବୁଝିପାରିଲ? ବୁଝିପାରିଲେନି? ବୁଝିପାରିଲେ ତ?
ତାପରେ ଆକ୍ଟିଭିଟି 7 ଅଛି, କରିବ। ଏଇ ଟାଇପ୍ର ଯେଉଁ ଆମେ ଇକ୍ୱାଲ୍ କମ୍ପାରିଜନ୍ ପଢ଼ିଲେ, ହେଲା, ସେଟାକୁ ପଢ଼ିକି କରିବ। ନ କରିପାରିଲେ ଆଉ ବାକି ତକ ଏକ୍ସରସାଇଜ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ସେଥି ପର୍ଯ୍ୟନ୍ତ ରହିଲେ, ଜୟ ଜଗନ୍ନାଥ, good bye and take care.
Like, comment.